ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 3ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ଭିଡ଼ିଓଟିର I ବଟନରେ ମଧ୍ୟ ଭିଡ଼ିଓଟି ଆପଣମାନେ ପାଇଯିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଆମ ଦେଶର ଆର୍ଥିକ ପରିବର୍ତ୍ତନ ପାଇଁ ଆବଶ୍ୟକୀୟ ଦିଗଗୁଡ଼ିକ କ'ଣ? ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଆମ ଦେଶର ଆର୍ଥିକ ପରିବର୍ତ୍ତନ ପାଇଁ ଆବଶ୍ୟକୀୟ ଦିଗଗୁଡ଼ିକ କ'ଣ? What are the aspects required for the economic development of our country? ତ ସାଧାରଣତଃ ଦେଖାଯାଏ ଯେ ଯେଉଁ ଦେଶର ଲୋକମାନେ ଯେତେ ଶିକ୍ଷିତ, ସେହି ଦେଶର ଆର୍ଥିକ ମାନଦଣ୍ଡ ସେତିକି ଦୃଢ଼ ଓ ଉନ୍ନତ। ତ ସାଧାରଣତଃ ଭାବରେ ଆମେମାନେ ଦେଖିଥାଉ, ଯେଉଁ ଦେଶର ଲୋକମାନେ ଯେତେ ଶିକ୍ଷିତ ହୋଇଥାନ୍ତି, ସେହି ଦେଶର ଆର୍ଥିକ ମାନଦଣ୍ଡ ସେତିକି ସୁଦୃଢ଼ ଓ ଉନ୍ନତ ହୋଇଥାଏ। ତ ଉଦାହରଣ ସ୍ୱରୂପ ଆମେମାନେ ଯୁକ୍ତରାଷ୍ଟ୍ର ଆମେରିକାକୁ ନେଇପାରିବା। ତ ଯୁକ୍ତରାଷ୍ଟ୍ର ଆମେରିକାରେ ଆର୍ଥିକ ମାନଦଣ୍ଡ ସହ ସୁଦୃଢ଼ ଓ ଉନ୍ନତ ହୋଇଥିବାର ଆମେମାନେ ଦେଖିପାରିଥାଉ। ତ ଅର୍ଥାତ୍ ଶିକ୍ଷା ଦେଶର ଅର୍ଥନୈତିକ ଉନ୍ନତି ଘଟାଇଥାଏ। ତ ଶିକ୍ଷା କ'ଣ କରିଥାଏ ନା ଦେଶର ଅର୍ଥନୈତିକ ଉନ୍ନତି ଘଟିବାରେ ସାହାଯ୍ୟ କରିଥାଏ। କୌଣସି ଦେଶର ଆର୍ଥିକ ପରିବର୍ତ୍ତନ ପାଇଁ ମୁଖ୍ୟତଃ ଦୁଇଟି ଦିଗ ଦାୟୀ ରହିଥାଏ। ଯଦି କୌଣସି ଦେଶରେ ଆର୍ଥିକ ପରିବର୍ତ୍ତନ ଦେଖାଦେଇଥାଏ, ତାହା କେବଳ ଦୁଇଟି ଦିଗ କ'ଣ ହୋଇଥାଏ ନା ଦାୟୀ ରହିଥାଏ ଓ ଏହି ଦୁଇଟି ଦିଗ ସଂସ୍କାରର ଆବଶ୍ୟକତା ରହିଛି। ତ ଏହି ଦୁଇଟି ଦିଗଟିକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ବା ସଂସ୍କାର କରାଯିବ, ତାହାର ଆବଶ୍ୟକତା ରହିଅଛି। ସେହି ଦିଗଟି ହେଉଛି, ତ ସେହି ଦିଗ ଗୁଡ଼ିକ କ'ଣ? ପ୍ରଥମ ରହିଲା ସାମୂହିକ ସ୍ତର ପରିବର୍ତ୍ତନ। ତ ସାମୂହିକ ସ୍ତର ପରିବର୍ତ୍ତନ ଅର୍ଥାତ୍ ମାକ୍ରୋ ଲେଭେଲ୍ ଚେଞ୍ଜ। ତ ମାକ୍ରୋ ଲେଭେଲ୍ ଚେଞ୍ଜ କ'ଣ? ଦ୍ୱିତୀୟ ରହିଲା ଅତି କ୍ଷୁଦ୍ର ସ୍ତର ପରିବର୍ତ୍ତନ, ମାଇକ୍ରୋ ଲେଭେଲ୍ ଚେଞ୍ଜ। ତ ଏହି ଦୁଇଟି ଦିଗ କ'ଣ ହୋଇଥାଏ ନା ଆର୍ଥିକ ପରିସ୍ଥିତି ବା ଆର୍ଥିକ ପରିବର୍ତ୍ତନର ମୁଖ୍ୟ ଏମାନେ ଦାୟୀ ଅଟନ୍ତି। ତ ସାମୂହିକ ସ୍ତର ପରିବର୍ତ୍ତନ କ'ଣ, ମାକ୍ରୋ ଲେଭେଲ୍ ଚେଞ୍ଜ, ବର୍ତ୍ତମାନ ଆମେ ଦେଖିବା। ଏହି ସ୍ତରୀୟ ପରିବର୍ତ୍ତନରେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ନାଗରିକ ଭାବରେ ସେମାନଙ୍କର ଅଧିକାର ଓ ଦାୟିତ୍ୱ ନିର୍ବାହ କରନ୍ତି। ତ ଏହି ସ୍ତରୀୟ ପରିବର୍ତ୍ତନରେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ନାଗରିକ ଭାବରେ କ'ଣ କରିଥାନ୍ତି ନା ସେମାନଙ୍କର ଅଧିକାର ଓ ଦାୟିତ୍ୱ ନିର୍ବାହ କରନ୍ତି ଓ ସମାନ ସୁବିଧା ସୁଯୋଗ ହାସଲ କରିଥାନ୍ତି। ଏହି ସ୍ତରରେ ପରିବର୍ତ୍ତନ ଆମ ଦେଶରେ ତିନି ପ୍ରକାର କାର୍ଯ୍ୟକ୍ରମ ସାମଗ୍ରିକ ଭାବରେ କାର୍ଯ୍ୟ କରାଯାଉଅଛି। ତ ଏହି ସ୍ତରର ପରିବର୍ତ୍ତନରେ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ନାଗରିକ ଭାବରେ ସେମାନଙ୍କର ଅଧିକାର ଓ ଦାୟିତ୍ୱ ନିର୍ବାହ କରନ୍ତି ଓ ସମାନ ସୁବିଧା ସୁଯୋଗ ହାସଲ କରିଥାନ୍ତି। ଏହି ସ୍ତରର ପରିବର୍ତ୍ତନରେ ଆମ ଦେଶରେ ତିନି ପ୍ରକାର କାର୍ଯ୍ୟକ୍ରମ ସାମଗ୍ରିକ ଭାବରେ କାର୍ଯ୍ୟକାରୀ ହୋଇଥାଏ। ତ ଆମ ଦେଶରେ ଏହାର ତିନି ପ୍ରକାର କାର୍ଯ୍ୟକ୍ରମ ସାମଗ୍ରିକ କରାଯାଇଅଛି। ସେଗୁଡ଼ିକ ହେଲା, ପ୍ରଥମ ରହିଲା ଦାରିଦ୍ରତା ଉପଶମ ଓ ହ୍ରାସ ଯୋଜନା। ପ୍ରଥମରେ କ'ଣ ରହିଲା ନା ଦାରିଦ୍ରତା ଉପଶମ ଓ ହ୍ରାସ ଯୋଜନା, Programme of Evasion and Reduction of Poverty। ତ ଆମ ଦେଶର ଦାରିଦ୍ରତା ଉପଶମ ଓ ହ୍ରାସ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ଆମ ଦେଶରେ ଯେଉଁ ଦାରିଦ୍ରତା ରହିଅଛି, ତାହାକୁ ଦୂରୀକରଣ କରିବା ନିମନ୍ତେ ଆମ ଦେଶରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନା ମାଧ୍ୟମରେ ଜନସାଧାରଣ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସୁବିଧା ପ୍ରଦାନ କରାଯାଇଅଛି। ତ ଏହି ଯୋଜନା ମାଧ୍ୟମରେ ଜନସାଧାରଣ ନିଜ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସୁବିଧା ଜନସାଧାରଣଙ୍କୁ କ'ଣ କରାଯାଉଛି ନା ପ୍ରଦାନ କରାଯାଉଛି ନିଜର ଅଧିକାର ସାବ୍ୟସ୍ତ କରିବା ନିମନ୍ତେ। ଉପାର୍ଜନକ୍ଷମ କାର୍ଯ୍ୟ କରିବା ପାଇଁ ଜ୍ଞାନ ଆହରଣ କରିବା, ଆତ୍ମନିର୍ଭରଶୀଳ ହେବା, ଆତ୍ମସମ୍ମାନ ରକ୍ଷା କରିବା ଓ ମର୍ଯ୍ୟାଦାର ସହ ବଞ୍ଚିବା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଅଟେ। ତ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟଟି କ'ଣ ଅଟେ ନା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟଟି ହେଉଛି ଉପାର୍ଜନକ୍ଷମ କାର୍ଯ୍ୟ କରିବା ପାଇଁ ଜ୍ଞାନ ଆହରଣ କରିବା, ଦ୍ୱିତୀୟରେ ହେଉଛି ଆତ୍ମନିର୍ଭରଶୀଳ ହେବା, ତୃତୀୟ ବିଷୟଟି ହେଉଛି ଆତ୍ମସମ୍ମାନ ରକ୍ଷା କରିବା ଓ ମର୍ଯ୍ୟାଦାର ସହ ବଞ୍ଚିବା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ବିକଳାଙ୍ଗମାନଙ୍କୁ କାର୍ଯ୍ୟକ୍ଷମ କରାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଏହି କାର୍ଯ୍ୟକ୍ରମରେ କ'ଣ କରାଯାଇଛି ନା ବିକଳାଙ୍ଗମାନଙ୍କୁ କାର୍ଯ୍ୟକ୍ଷମ କରାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ସେହିପରି 18ରୁ 35 ବର୍ଷ ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଉଦ୍ୟୋକ୍ତା ଶିଳ୍ପ ତାଲିମ ପ୍ରଦାନ ବ୍ୟବସ୍ଥା କରାଯାଇଅଛି। ତ ସେଇଭଳି ଭାବରେ 18 ବର୍ଷରୁ 35 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ କ'ଣ କରାଯାଇଛି ନା ସ୍ୱତନ୍ତ୍ର ଉଦ୍ୟୋକ୍ତା ଶିଳ୍ପ ତାଲିମ ପ୍ରଦାନ ବ୍ୟବସ୍ଥା କରାଯାଇଅଛି। ଦ୍ୱିତୀୟ ବିଷୟଟି କ'ଣ ଅଟେ ନା ବେକାର ଓ ଅବନିଯୁକ୍ତ ହ୍ରାସ ଯୋଜନା। ତ ବେକାର ଓ ଅବନିଯୁକ୍ତ ହ୍ରାସ ଯୋଜନା କ'ଣ ଅଟେ ନା Programme of Reduction of Unemployment and Under Employment। ତ ଏହା କ'ଣ ଅଟେ ଦେଖିବା। ବର୍ତ୍ତମାନ ସମୟରେ ଶିକ୍ଷିତ ଓ ବେରୋଜଗାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତ ବର୍ତ୍ତମାନ ସମୟମାନଙ୍କର କ'ଣ ହେଇଛି ନା ବର୍ତ୍ତମାନ ସମୟମାନଙ୍କରେ ଶିକ୍ଷିତ ଓ ବେରୋଜଗାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସରକାରୀ ଏବଂ ଘରୋଇ ଉଦ୍ୟୋଗରେ କର୍ମନିଯୁକ୍ତି ଦିଗକୁ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତ ସରକାରୀ ଏବଂ ଘରୋଇ ଉଦ୍ୟୋଗରେ କର୍ମନିଯୁକ୍ତି ଦିନକୁ ଦିନ କ'ଣ ହେଇଛି ନା ହ୍ରାସ ପାଇବାରେ ଲାଗିଛି। ତେଣୁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବିକାଶ ଦିଗରେ ଧ୍ୟାନ ଦେଉଛନ୍ତି। ତେଣୁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କର ଆର୍ଥିକ ପରିସ୍ଥିତିର ବିକାଶ ଦିଗରେ କ'ଣ କରନ୍ତି ନା ଧ୍ୟାନ ଦେଉଛନ୍ତି। ଏହି ଯୋଜନାମାନଙ୍କ ମଧ୍ୟରେ ଆତ୍ମନିଯୁକ୍ତି ଯୋଜନା, କର୍ମନିଯୁକ୍ତି ନିଶ୍ଚିତତା ଯୋଜନା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କ ପାଇଁ ପୃଥକ ପୃଥକ ସରକାରୀ ଯୋଜନା ପ୍ରଣୟନ କରି ସେମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉପୁଜୁଥିବା ପାର୍ଥକ୍ୟତା ଗୁଡ଼ିକ ଦୂର କରିବା ଏକାନ୍ତ ଆବଶ୍ୟକ। ତ ଏହି ଯୋଜନାମାନଙ୍କର ମଧ୍ୟରେ କ'ଣ କରାଯାଇଛି ନା ଆତ୍ମନିଯୁକ୍ତି ଯୋଜନା, କର୍ମନିଯୁକ୍ତି ନିଶ୍ଚିତତା ଯୋଜନା, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କ ପାଇଁ ପୃଥକ ପୃଥକ ସରକାରୀ ଯୋଜନା ପ୍ରଣୟନ କରି ସେମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉପୁଜୁଥିବା ପାର୍ଥକ୍ୟତା ଗୁଡ଼ିକ ଦୂର କରିବା ଏକାନ୍ତ ଆବଶ୍ୟକତା ରହିଅଛି। ଆମ ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଅଧିକାଂଶ ଲୋକ ରହୁଥିବାରୁ ବହୁବିଧ ବିକାଶମୂଳକ ଯୋଜନାକୁ କାର୍ଯ୍ୟକାରୀ କରିବା ସେମାନଙ୍କର ଆର୍ଥିକ ପରିସ୍ଥିତିର ଉନ୍ନତି ସାଧନ କରିବା ଅତ୍ୟନ୍ତ ଜରୁରୀ ଅଟେ। ତ ଆମ ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଅଧିକାଂଶ ଲୋକ ରହୁଛନ୍ତି। ତ ଆମ ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଅଧିକାଂଶ ଲୋକ ରହୁଥିବାରୁ ବହୁବିଧ ବିକାଶମୂଳକ ଯୋଜନାକୁ କାର୍ଯ୍ୟକାରୀ କରି ସେମାନଙ୍କ ଆର୍ଥିକ ପରିସ୍ଥିତିର ଉନ୍ନତି ସାଧନ କରିବା ଅତ୍ୟନ୍ତ ଜରୁରୀ ବା ଆବଶ୍ୟକ ଅଟେ। ସରକାର ମଧ୍ୟ ଏ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ତ ସରକାର ମଧ୍ୟ ଏହି ସମସ୍ତ ଦିଗରେ କ'ଣ କରୁଛନ୍ତି ନା ଯଥେଷ୍ଟ ପ୍ରୟାସ କରୁଛନ୍ତି। ଦ୍ୱିତୀୟ ବିଷୟଟି କ'ଣ ଅଟେ? ଅତି କ୍ଷୁଦ୍ର ସ୍ତର ପରିବର୍ତ୍ତନ, ମାଇକ୍ରୋ ଲେଭେଲ୍ ଚେଞ୍ଜେସ୍। ତ ମାଇକ୍ରୋ ଲେଭେଲ୍ ଚେଞ୍ଜେସ୍ କ'ଣ ଅଟେ? ଅତି କ୍ଷୁଦ୍ର ସ୍ତର ପରିବର୍ତ୍ତନ। ମଧ୍ୟବିତ୍ତ ଓ ଉଚ୍ଚ ଶ୍ରେଣୀ ଲୋକମାନଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣି ସେମାନଙ୍କର ଦୈନନ୍ଦିନ ଜୀବନର ପାରିବାରିକ ଓ ବ୍ୟକ୍ତିଗତ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଅଧିକ ସଞ୍ଚୟ କରିବା ଦିଗରେ ସକ୍ଷମ କରାଇବା ଉଚିତ। ତ ମଧ୍ୟବିତ୍ତ ଓ ଉଚ୍ଚ ଶ୍ରେଣୀ ଲୋକମାନଙ୍କ ମନୋବୃତ୍ତିରେ ପରିବର୍ତ୍ତନ ଆଣି ସେମାନଙ୍କର ଦୈନନ୍ଦିନ ଜୀବନର ପାରିବାରିକ ଓ ବ୍ୟକ୍ତିଗତ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଅଧିକ ସଞ୍ଚୟ କରିବା ଦିଗରେ ସକ୍ଷମ କରାଇବା ଉଚିତ। ସରକାର ଲୋକମାନଙ୍କର ଏହି ସଞ୍ଚୟ ଅର୍ଥକୁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ବିନିଯୋଗ କରି ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବେ। ତ ସରକାର କ'ଣ କରିପାରିବେ ନା ସରକାର ଲୋକମାନଙ୍କର ଏହି ସଞ୍ଚୟ ଅର୍ଥକୁ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ବିନିଯୋଗ କରି ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବେ। ଅତି କ୍ଷୁଦ୍ର ସ୍ତର ଅର୍ଥନୈତିକ ପରିବର୍ତ୍ତନ ବ୍ୟକ୍ତିଗତ ମନୋଭାବ, ସାମର୍ଥ୍ୟତା ଓ ଜ୍ଞାନ କୌଶଳର ପରିବର୍ତ୍ତନ ମାଧ୍ୟମରେ ସମ୍ଭବ ଅଟେ। ତ ଅତି କ୍ଷୁଦ୍ର ସ୍ତର ଅର୍ଥନୈତିକ ପରିବର୍ତ୍ତନ ବ୍ୟକ୍ତିଗତ ମନୋଭାବ, ସାମର୍ଥ୍ୟତା ଓ ଜ୍ଞାନକୌଶଳର ପରିବର୍ତ୍ତନ ମାଧ୍ୟମରେ ସମ୍ଭବ ହୋଇପାରିବ। ଶିକ୍ଷା ଉଭୟ ସାମୂହିକ ଓ ଅତି କ୍ଷୁଦ୍ର ସ୍ତରରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ନା ଶିକ୍ଷା କେଉଁ ଦିଗରେ ସହାୟକ ହୋଇଥାଏ? ଶିକ୍ଷା ଉଭୟ ସାମୂହିକ ଓ ଅତି କ୍ଷୁଦ୍ର ସ୍ତରରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ଏ ଦିଗରେ ଶିକ୍ଷାର ବିଭିନ୍ନ ସାଧନ ଯଥା ଔପଚାରିକ ଓ ଅଣ ଆନୁଷ୍ଠାନିକ ସାଧନାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଦିଗରେ ଶିକ୍ଷାର ବିଭିନ୍ନ ସାଧନ ଯଥା ଔପଚାରିକ ଓ ଅଣ ଆନୁଷ୍ଠାନିକ ସାଧନାମାନଙ୍କର ଭୂମିକା କ'ଣ ଅଟେ ନା ଗୁରୁତ୍ୱପୂର୍ଣ୍ଣ ଅଟେ।